ପ୍ରକଳ୍ପ ପ୍ରଶାସକଙ୍କ ଦୁର୍ନୀତିର ମହାଫର୍ଦ୍ଦ। ଢୋଲ ମୃଦଙ୍ଗ ନାଁରେ ଲୁଟିନେଲେ ଲକ୍ଷ ଲକ୍ଷ ଟଙ୍କା। ବଜାର ଦରଠାରୁ 3 ଗୁଣ ଟଙ୍କାର କରିଛନ୍ତି ବିଲ୍। ବିନା ଟେଣ୍ଡରରେ କିଣାଯାଇଛି 93 ଲକ୍ଷ ଟଙ୍କାର ସାମଗ୍ରୀ। ଏଭଳି ସାଂଘାତିକ ଅଭିଯୋଗ ଆସିଛି ଗଜପତି ଜିଲ୍ଲା ସମନ୍ୱିତ ଆଦିବାସୀ ଉନ୍ନୟନ ବିଭାଗ ବିରୋଧରେ। ଜିଲ୍ଲା ସମନ୍ୱିତ ଆଦିବାସୀ ଉନ୍ନୟନ ବିଭାଗ ପକ୍ଷରୁ ବିଭିନ୍ନ ସାଂସ୍କୃତିକ ଅନୁଷ୍ଠାନକୁ 3 କୋଟି 74 ଲକ୍ଷ ଟଙ୍କାର ବାଦ୍ୟ ସରଞ୍ଜାମ ବଣ୍ଟନ କରାଯାଇଛି। ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଅଧ୍ୟକ୍ଷ କିମ୍ବା ଗଜପତି ଜିଲ୍ଲାପାଳଙ୍କ ଅନୁମୋଦନ ହୋଇନଥିଲେ ମଧ୍ୟ ଏମ୍ସ ନାୟକ ଆସୋସିଏଟ୍ସ ଠାରୁ ଏହି ବାଦ୍ୟଯନ୍ତ୍ର କିଣାଯାଇଥିଲା। ତେବେ ବଜାର ଦରଠାରୁ ପାଖାପାଖି 3 ଗୁଣରୁ ଅଧିକ ଟଙ୍କା ଦରରେ ସାମଗ୍ରୀ କିଣାଯାଇଥିବାର ଅଭିଯୋଗ ହୋଇଛି। ଟେଣ୍ଡର ନିୟମ ଅନୁସରଣ କରାନଯାଇ କୌଣସି ପରଚେଜ ଅର୍ଡର ନଥାଇ 93 ଲକ୍ଷ ଟଙ୍କାର ଜିନିଷ କିଣାଯାଇଛି। ବଡ଼ କଥା ହେଉଛି, ଲକ୍ଷ ଲକ୍ଷ ଟଙ୍କା ଦେଇ ଯେଉଁ ବାଦ୍ୟ ସରଞ୍ଜାମ କିଣାଯାଇଛି ସେସବୁ ବ୍ୟବହାର ଉପଯୋଗୀ ନୁହେଁ। ଶବରପଲ୍ଲୀରେ ସତ୍ସଙ୍ଗ ଗୃହକୁ ଦିଆଯାଇଥିବା ବାଦ୍ୟ ସାମଗ୍ରୀ ଫାଟି ଆଁ କରିଛି। ଏସବୁ ମାତ୍ର 4 ମାସ ବ୍ୟବହାର କରାଯାଇଛି। ସେହିପରି କଙ୍କଡ଼ାଗୁଡ଼ାର ସାଂସ୍କୃତିକ ଅନୁଷ୍ଠାନକୁ ଦିଆଯାଇଥିବା ଢୋଲ ଓ ତାମକ 2 ଦିନ ବ୍ୟବହାର କରିବା ପରେ ଫାଟି ଯାଇଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଅବାରସିଂ ପଞ୍ଚାୟତର ପାତ୍ର ବସାରେ ଦିଆଯାଇଥିବା ଡ୍ରମ୍ ମଧ୍ୟ ଫାଟି ଆଁ କରିଛି। ଏହି ସାମଗ୍ରୀ ଦେବା ସମୟରେ ସେମାନଙ୍କଠାରୁ 2000 ଟଙ୍କା ନେଇଥିଲେ ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ମହେନ୍ଦ୍ରଗଡ଼ ପଞ୍ଚାୟତର ମକାପଦା ଗାଁରେ ଦିଆଯାଇଥିବା ସାମଗ୍ରୀର ମଧ୍ୟ ସମାନ ଅବସ୍ଥା।
କେବଳ ବାଜା ସାମଗ୍ରୀ ପାଇଛୁ, ଆଉ ନହେଲେ ଅନ୍ୟ କିଛି ପାଇନୁ।
ଅନ୍ୟ କିଛି ପାଇନାହାନ୍ତି। ସେ ବାଜା ସାମଗ୍ରୀର ଅବସ୍ଥା କେମିତି ଅଛି ବର୍ତ୍ତମାନ?
ଆପଣ ତ ଦେଖିଲେ, ବର୍ତ୍ତମାନ ପୁରା ଫାଟିକିରି ପୁରା ଭଙ୍ଗା ଭଙ୍ଗା ହେଇ ପଡ଼ିଛି ଆଉ।
କେତେ ଦିନ ବ୍ୟବହାର କଲା ପରେ ଫାଟି ଯାଇଥିଲା ସେଟା?
ଗୋଟେ 3-4 ମାସ ବ୍ୟବହାର କଲା ପରେ ଫାଟିଗଲା। ପୁରା ଅର୍ଡିନାରୀ ସାମଗ୍ରୀ ଗୁଡ଼ାକ, ପୁରା କିଛି ଭଲ ସାମଗ୍ରୀ ନାହିଁ।
ସେ ଜିନିଷ ଯାକ ଯେତିକି ମିଳିଛି ଆଜ୍ଞା, ପ୍ରକୃତ ସେ ଯେଉଁ ଆମର ଧେୟା କିମ୍ବା ଚାୟା ଯେମିତି ବାଜିବା କଥା, ଯେଉଁ ସ୍କେଲରେ ବାଜିବା କଥା, ସେଇଟା ଆକ୍ଚୁଆଲି ସେଇଟା ବାଜୁନି ସେଇଟା। ଯାହାଫଳରେ କି ସେଇଟା ଉନ୍ନତ ମାନର ନାହିଁ, ନିମ୍ନମାନର ଢୋଲ ହଉ କି ଆମର ଚମଡ଼ା ଜାତୀୟ ଯେତେକ ଦେଇଛନ୍ତି କି ପ୍ଲାଷ୍ଟିକ୍ ଜାତୀୟ ଯେଉଁଟା ଆମ ଡ୍ରମ୍ କହିବେ, ତାର ଉନ୍ନତ ମାନର ସ୍କେଲ୍ ବାହାରୁନି, ଯାହାଫଳରେ ସେଇଟା ଡୁପ୍ଲିକେଟ୍ ଆଜ୍ଞା ହେଇଥାଇପାରେ କି।
ତାହେଲେ ସେଟାକୁ ଆଉ ବଜେଇ ପାରୁନାହାନ୍ତି ମଧ୍ୟ?
ନା, ବଜେଇଲେ ମଧ୍ୟ ସେଇଟା ଶ୍ରୁତି ମଧୁର ନାହିଁ।
ଆଚ୍ଛା।
ମର୍ଦଡ଼ ଇଏ ତାଳ ଲୁଗା ପଟା ଏଇଟା ବ୍ୟବହାର କଲୁ, 4 ମାସ କାହିଁକି ହେଲା ବ୍ୟବହାର କଲୁ, ସେମିତି ଇଏ ହେଇଗଲା ସାର୍। ସାର୍, ଭଲ ଜିନିଷ ନାହିଁ ଏଇଟା।
ବାଦ୍ୟ ସାମଗ୍ରୀ କିଣାରେ ପ୍ରାୟ 2 କୋଟି ଟଙ୍କା ଚଳୁ କରାଯାଇଥିବା କୁହାଯାଉଛି। ଏନେଇ ସାମଗ୍ରୀ କିଣିଥିବା ପୂର୍ବତନ ପ୍ରକଳ୍ପ ପ୍ରଶାସକ ସରୋଜ କୁମାର ବେହେରାଙ୍କୁ ଏ ସମ୍ପର୍କରେ ପ୍ରଶ୍ନ କରାଯାଇଥିଲା। ତାଙ୍କର ଉତ୍ତର ଥିଲା, ମୁଁ ସେଠାରୁ ବଦଳି ହୋଇଗଲିଣି, ମୋର ଆଉ କିଛି ମନେ ନାହିଁ। ଯାହା ପଚାରିବା କଥା ବଣ୍ଟନ କରିଥିବା ପ୍ରୋଜେକ୍ଟ ମ୍ୟାନେଜରଙ୍କୁ ପଚାର। ଏ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ କରିବାକୁ ବୁଦ୍ଧିଜୀବୀ ମହଲରେ ଦାବି ହେଉଛି। ଗଜପତି ଜିଲ୍ଲା ଆର୍ ଉଦୟଗିରିରୁ ଜ୍ଞାନରଞ୍ଜନ ଷଡ଼ଙ୍ଗୀଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।